ଦର୍ଶକ ବନ୍ଧୁ, ଆଉ ଠିକ 6 ଦିନ ପରେ, ଅର୍ଥାତ୍ ଆସନ୍ତା ନୂଆଖାଇ ଦିନ, ଅର୍ଥାତ୍ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ମିଳିବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ମଧ୍ୟ ଜାଣି ସାରିଛନ୍ତି। କିନ୍ତୁ ଠିକ ଏ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବା ମୋହନ ସରକାରଙ୍କ ତରଫରୁ ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ଘରେ ଏହି ଆଠଟି ଜିନିଷ ରହିଛି, ତାହେଲେ ଆପଣମାନଙ୍କୁ ଆସନ୍ତା ଅଗଷ୍ଟ 28 ତାରିଖ ଦିନ ବା ଆଉ 6 ଦିନ ପରେ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ମିଳିବ ନାହିଁ। ଅର୍ଥାତ୍ ଆପଣଙ୍କ ଫର୍ମଟିକୁ ସିଏମ କିଷାନ ଯୋଜନାରୁ ରିଜେକ୍ଟ କରିଦିଆଯିବ ବା ମୋଟାମୋଟି ଭାବରେ ଆପଣଙ୍କୁ ସିଏମ କିଷାନ ଯୋଜନାରୁ ବାହାର କରିଦିଆଯିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଜାଣିବା ଯେ ସରକାର ବର୍ତ୍ତମାନ ଯୋଉ ବଡ଼ ଘୋଷଣାଟି କରିଛନ୍ତି ଯେ ଆପଣଙ୍କ ଘରେ ଏଇ ଆଠଟି ଜିନିଷ ଥିଲେ ସିଏମ କିଷାନ ଯୋଜନାର ଟଙ୍କା ଆପଣଙ୍କୁ ମିଳିବ ନାହିଁ, ତ ସେଇ ଆଠଟି ଜିନିଷ କ'ଣ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର ଓଡ଼ିଶାରେ ଆପଣଙ୍କର ସରକାର ଗଠନ କରିଥିଲେ, ସେ ସମୟରେ ସେ ଆପଣଙ୍କର ପୂର୍ବରୁ ଯୋଉଟା କାଳିଆ ଯୋଜନା ଥିଲା, ତାର ନାଁକୁ ପରିବର୍ତ୍ତନ କରିକି ସେ ସିଏମ କିଷାନ ଯୋଜନା କରିଥିଲେ। ଏବଂ ସିଏମ କିଷାନ ଯୋଜନାରେ ସେ ଆମର ସମସ୍ତ ଚାଷୀ ଭାଇମାନଙ୍କୁ ବର୍ଷକୁ ଦୁଇଟା କିସ୍ତିରେ 4000 ଟଙ୍କା ପ୍ରଦାନ କରୁଛନ୍ତି ଏବଂ ଯେଉଁ ଚାଷୀ ଭାଇମାନେ ଭୂମିହୀନ ଅଟନ୍ତି, ସେମାନଙ୍କୁ ତିନୋଟି କିସ୍ତିରେ ବର୍ଷକୁ 12,500 ଟଙ୍କା ପ୍ରଦାନ କରୁଛନ୍ତି। ଏବଂ ଠିକ ଏଭଳି ଭାବରେ ଆପଣଙ୍କର ପୂର୍ବଥର ଅକ୍ଷୟ ତୃତୀୟାରେ ଅଲରେଡି ଆପଣମାନଙ୍କୁ ଏ ବର୍ଷର ସିଏମ କିଷାନ ଯୋଜନାର ପ୍ରଥମ କିସ୍ତିର 2000 ଟଙ୍କା ମିଳିସାରିଛି ଏବଂ ଆସନ୍ତା ନୂଆଖାଇ ଦିନ ବା ଆଜିଠାରୁ ଠିକ ଆଉ 6 ଦିନ ପରେ ବା ଅଗଷ୍ଟ 28 ତାରିଖ ଦିନ ଆପଣମାନଙ୍କୁ ପୁଣି ଥରେ ସିଏମ କିଷାନ ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଆଉ ଏଭଳି ପରିସ୍ଥିତିରେ ସରକାର ବର୍ତ୍ତମାନ ଏ ବଡ଼ ଘୋଷଣାଟି କରିଛନ୍ତି, ଯାହାକି ଆପଣଙ୍କର ସିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଅଲରେଡି ଅପଡେଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ସିଏମ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଅନ୍ କରିନେଇଛି ବା ଓପନ କରିନେଇଛି ଏବଂ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ଏଇଠି ମଧ୍ୟ ମୁଁ ଖୋଲିକି ରଖିଦେଇଛି ଯେ ସିଏମ କିଷାନ ଯୋଜନାର ଅଯୋଗ୍ୟ ମାନଦଣ୍ଡ କ'ଣ ବା ସିଏମ କିଷାନ ଯୋଜନାର ଟଙ୍କା କିଏ ପାଇବ ନାହିଁ ବା ଆପଣଙ୍କ ଘରେ କେଉଁ ସବୁ ଜିନିଷ ଥିଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଦେଖନ୍ତୁ, ପ୍ରଥମ ଆପଣଙ୍କର ଯୋଉ ଅଯୋଗ୍ୟତା ମାନଦଣ୍ଡ ରହିଛି, ସେଇଟା କ'ଣ ଯେ ଯେଉଁ ଚାଷୀ ଭାଇମାନେ 18 ବର୍ଷରୁ କମ ହେଇଥିବେ। ତ ନିଶ୍ଚିନ୍ତ ଭାବରେ ଯେତେ ବି ଚାଷୀ ଭାଇମାନେ ଅଛନ୍ତି, ଯଦି ସେମାନଙ୍କର ବୟସ 18 ବର୍ଷରୁ ଅଧିକ ଅଛନ୍ତି, ତାହେଲେ ସେମାନେ ଆରାମସେ ସିଏମ କିଷାନ ଯୋଜନାର ଟଙ୍କା ପାଇଯିବେ। ଏବଂ ତା ସହିତ ଯଦି କୌଣସି ଚାଷୀ ଭାଇ ମଧ୍ୟମ କିମ୍ବା ବଡ଼ ଚାଷୀ ହେଇଥିବ, ଅର୍ଥାତ୍ ତାଙ୍କ ପାଖରେ ଅଧିକ ଜମି ଥିବ, ତାହେଲେ ମଧ୍ୟ ସେ ସିଏମ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ପରିବାରରୁ ଅଧିକ ସଦସ୍ୟ ସାମିଲ ହୋଇଥିବେ, ଅର୍ଥାତ୍ ଆପଣଙ୍କ ପରିବାରରୁ ଯଦି ଆପଣଙ୍କ ବାପା ବି ସିଏମ କିଷାନ ଯୋଜନାରେ ସାମିଲ ହେଇଛନ୍ତି ଏବଂ ତାଙ୍କ ପୁଅ ବି ସିଏମ କିଷାନ ଯୋଜନାରେ ସାମିଲ ହେଇଛନ୍ତି, ତାଙ୍କ ଭାଇ ବି ସାମିଲ ହେଇଛନ୍ତି, ତ ଏଭଳି କେସରେ ଆପଣଙ୍କ ପରିବାରରୁ କେବଳ ଜଣେ ହିଁ ସିଏମ କିଷାନ ଯୋଜନାର ଲାଭ ପାଇପାରିବ ବା ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବ। ଆଉ ସରକାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଯେ ଗୋଟେ ପରିବାରରୁ ଯଦି ଜଣେ ବ୍ୟତୀତ ଆଉ ଜଣେ କିଏ ବି ଟଙ୍କା ପାଉଛି, ତାହେଲେ ତୁରନ୍ତ ତାଙ୍କୁ ସିଏମ କିଷାନ ଯୋଜନାରୁ ବାହାର କରି ଦିଆଯିବ ବା ଏଥର ସେମାନଙ୍କୁ ଟଙ୍କା ବି ଦିଆଯିବ ନାହିଁ। ତ ଗୋଟେ ପରିବାରରୁ କେବଳ ଜଣେ ମାତ୍ର ହିଁ ଆପଣଙ୍କର ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବ, ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଚାଷୀ କିମ୍ବା ତାଙ୍କ ପତି କିମ୍ବା ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନ କରି ସରକାରୀ କିମ୍ବା ପିଏସୟୁ କ୍ଷେତ୍ର କର୍ମଚାରୀ ବା ଅବସରପ୍ରାପ୍ତ କର୍ମଚାରୀ ବା ପେନସନ ଭୋଗୀ ହୋଇଥିଲେ ମଧ୍ୟ ସେ ସିଏମ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। କଣ କୁହାଗଲା ଦେଖନ୍ତୁ, ଚାଷୀ, ଯିଏ ଚାଷୀ ଥିବ, ଯଦି ତାଙ୍କର ସ୍ୱାମୀ କିମ୍ବା ତାଙ୍କର ସ୍ତ୍ରୀ ସରକାରୀ ଚାକିରି କରୁଥିବେ କିମ୍ବା ପେନସନ ପାଉଥିବେ କିମ୍ବା ତାଙ୍କର ଅଧିକ ଜମି ଥିବ କିମ୍ବା ସେ ଇନକମ ଟ୍ୟାକ୍ସ ଦେଉଥିବେ, ତାହେଲେ ସେ କଦାପି ସିଏମ କିଷାନ ଯୋଜନାର ଟଙ୍କା ପାଇବେ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ତାଙ୍କ ଫ୍ୟାମିଲିରେ ଯଦି କେହି ବି ସରକାରୀ ଚାକିରି କରିଛନ୍ତି କିମ୍ବା ପେନସନ ପାଉଛନ୍ତି କିମ୍ବା କୌଣସି ରାଜନୈତିକ ପୋଜିସନରେ ଅଛନ୍ତି, ଯେମିତିକି ସରପଞ୍ଚ, ଏମଏଲଏ, ଏମପି କିମ୍ବା ଆପଣଙ୍କର ଯାହା ବି ରହିଛି, ସେଗୁଡ଼ିକରେ ଯଦି ସେମାନେ ଅଛନ୍ତି, ତାହେଲେ ତାଙ୍କ ପରିବାରରୁ କେହି ବି ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ। ଏଇଟା ଆପଣମାନେ ବୁଝିଗଲେ। ଯଦି କୌଣସି ଚାଷୀ ଭାଇ ମୃତ ହୋଇଯାଇଥିବେ, ଅର୍ଥାତ୍ ପୂର୍ବରୁ ଜଣଙ୍କ ନାଁରେ ସିଏମ କିଷାନ ଟଙ୍କା ମିଳୁଥିଲା, ବଟ୍ ଏବେକା ଡେଟ୍ରେ ତାଙ୍କର ମୃତ୍ୟୁ ହେଇଯାଇଛି, ତାହେଲେ ତାଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନର ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ତଥା ଲୋକସଭା ବା ରାଜ୍ୟସଭା ବା ରାଜ୍ୟ ବିଧାନ ପରିଷଦ, ରାଜ୍ୟ ବିଧାନ ପରିଷଦର ପୂର୍ବତନ ବା ଉପସ୍ଥିତ ସଦସ୍ୟ, ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିବେ। ତ ମୁଁ ଆପଣଙ୍କୁ ଅଲରେଡି କହିଦେଲି ଯେ ଆପଣଙ୍କର କୌଣସି ରାଜନୈତିକ ପୋଜିସନରେ ଯଦି ଆପଣଙ୍କ ପରିବାରରୁ କେହି ଜଣେ ବି ରହିଥିବେ, ତାହେଲେ ସେ ପରିବାରରୁ କାହାକୁ ବି ସିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। କିନ୍ତୁ ଯେଉଁ ପରିବାରରୁ ୱାର୍ଡ ମେମ୍ବର ବଗେରା ଥିବେ, ସେମାନେ ଆରାମସେ ଟଙ୍କା ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କୌଣସି ବୃତ୍ତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ତାହେଲେ ମଧ୍ୟ ସେମାନେ ଟଙ୍କା ପାଇବେ ନାହିଁ। ତ ନିଶ୍ଚିନ୍ତ ରୂପରେ ଯଦି କୌଣସି ବୃତ୍ତିଗତ ସଂସ୍ଥା, ଯେମିତିକି ଆପଣଙ୍କର ଡାକ୍ତର ହେଇଗଲେ, ଆପଣଙ୍କର ଆର୍କିଟେକ୍ଟ ହେଇଗଲେ କିମ୍ବା ଆପଣଙ୍କର ଇଞ୍ଜିନିୟର, ଆପଣଙ୍କର ଲୟର ହେଇଗଲେ କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ସିଏ ହେଇଗଲେ, ତାହେଲେ ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ ବା ତାଙ୍କ ପରିବାରରୁ କେହି ବି ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ନାହିଁ, କାହିଁକି ନା ସେମାନଙ୍କର ଇନକମ ଅଧିକ ଥାଏ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଦରଖାସ୍ତକାରୀ କୃଷକମାନଙ୍କର ବୈଧ ରାସନ କାର୍ଡ ଯଦି ନଥିବ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ଆପଣ ସିଏମ କିଷାନ ଯୋଜନାର ଲାଭ ପାଇପାରିବେ ନାହିଁ। ତ ନିଶ୍ଚିନ୍ତ ଭାବରେ ଆଜିକା ଡେଟ୍ରେ ରାସନ କାର୍ଡ ଆପଣଙ୍କର ବହୁତ ଜରୁରୀ ଅଟେ। ତ ଯାହା ପାଖରେ ରାସନ କାର୍ଡ ରହିଛି, ସେ ପ୍ରାୟତଃ ସମସ୍ତ ସୁବିଧାର ଲାଭ ଆରାମସେ ପାଇଯାଉଛି ବା ସମସ୍ତ ଯୋଜନାର ଲାଭ ତାକୁ ବହୁତ ଶୀଘ୍ର ମିଳିଯାଉଛି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ତାହେଲେ ଆପଣମାନେ ଆରାମସେ ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ ବା ସିଏମ କିଷାନ ଯୋଜନାରେ ନୂଆ କି ମଧ୍ୟ ଆପଣମାନେ ଆପ୍ଲାଇ କରିପାରିବେ। ତେବେ ପ୍ରଶ୍ନ ଆସିବ ଯେ ଭାଇ, ଆପଣ ତ କହିଦେଲେ ଯେ କେଉଁମାନଙ୍କୁ ଏଥର ସିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ, କିନ୍ତୁ ଥରୁଟିଏ ଏଇଟା ବି କ୍ଲିୟର କରିଦିଅନ୍ତୁ ଯେ କେଉଁମାନଙ୍କୁ ସିଏମ କିଷାନ ଯୋଜନାର ଟଙ୍କା ମିଳିବ। ତ ଦେଖନ୍ତୁ, କାହାକୁ ଟଙ୍କା ମିଳିବ ନା କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଅର୍ଥାତ୍ ଯେଉଁମାନଙ୍କ ପାଖରେ 5 ଏକରରୁ କମ ଜମି ଥିବ, ସେହି ଚାଷୀ ଭାଇମାନଙ୍କୁ ଟଙ୍କା ଆରାମସେ ମିଳିଯିବ ବା ସେମାନେ ସିଏମ କିଷାନ ଯୋଜନାରେ ସାମିଲ ହୋଇପାରିବେ। ତା ସହିତ ଭୂମିହୀନ କୃଷି ପରିବାର, ତ ଯେଉଁ ଚାଷୀ ଭାଇମାନଙ୍କ ପାଖରେ କିଛି ବି ଚାଷ ଜମି ନଥିବ ତାଙ୍କ ନିଜ ନାଁରେ, ତାହେଲେ ସେମାନେ ଆରାମସେ ସିଏମ କିଷାନ ଯୋଜନାର ଟଙ୍କା ପାଇପାରିବେ। ଆପଣମାନେ ଜାଣିଥିବେ, ଏଇ ଯୋଉ ଆମର କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ରହିଲେ, ଏମାନଙ୍କୁ ସରକାର ବା ରାଜ୍ୟ ସରକାର ଆମର ଟୋଟାଲ ଦୁଇଟା କିସ୍ତିରେ ବର୍ଷକୁ 4000 ଟଙ୍କା ପ୍ରଦାନ କରୁଛନ୍ତି, 2 2 ହଜାର କରିକି। ଗୋଟେ ଆପଣଙ୍କର ଅକ୍ଷୟ ତୃତୀୟାରେ ମିଳୁଛି ଏବଂ ଆଉ ଗୋଟେ ଆପଣଙ୍କୁ ନୂଆଖାଇରେ ମିଳୁଛି। ଏଇଟା ଆପଣମାନେ ଜାଣିଛନ୍ତି। ଆଉ ତା ସହିତ ଆମର ଯୋଉ ଭୂମିହୀନ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ବର୍ଷକୁ ସରକାର 12,500 ଟଙ୍କା ପ୍ରଦାନ କରୁଛନ୍ତି, ଟୋଟାଲ ଆପଣଙ୍କର ତିନିଟା କିସ୍ତିରେ। ତ ପ୍ରଥମ କିସ୍ତିରେ ସେମାନଙ୍କୁ ମିଳୁଛି 5000, ସେକେଣ୍ଡ କିସ୍ତିରେ ପୁଣି ମିଳୁଛି 5000, ଆଉ ତାପରେ ଆପଣଙ୍କର ମିଳୁଛି 2500 ଟଙ୍କା ତିନୋଟି କିସ୍ତିରେ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ବା ଜାଣିନଥିଲେ ଏଇଠି ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆଉ କିଏ ଟଙ୍କା ପାଇବ? ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିନ୍ତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଭଲ ଭାବରେ ବି ଜାଣିଛନ୍ତି ଯେ ଆଜିକା ଡେଟ୍ରେ ସରକାରଙ୍କ ତରଫରୁ ଯେଉଁ ଯୋଜନାର ବି ଟଙ୍କା ଆପଣଙ୍କୁ ଦିଆଯାଉଛି, ସେଇଟା ଆପଣଙ୍କର ଡିବିଟି ବା ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ପ୍ରଦାନ କରାଯାଉଛି, ଯାହାକି ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଥିବା ଦରକାର ବା ଆପଣଙ୍କ ଆକାଉଣ୍ଟରେ ଆକ୍ଟିଭେଟ ହେଇଥିବା ଦରକାର, ନହେଲେ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ ଅଛି ଯେ ଆପଣମାନଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ ଅଛି କି ନାହିଁ, ଆପଣମାନେ କେମିତି ଜାଣିପାରିବେ, କେମିତି ଚେକ୍ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ।
ଏତିକି ଆପଣଙ୍କର ଥିବା ଦରକାର। ତା ସହିତ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ବା ଆପଣଙ୍କର ଚାଷୀ ପଞ୍ଜୀକରଣ କରିଥିବା ଦରକାର। ତା ସହିତ ଆପଣମାନେ eKYC କରିଥିବା ଦରକାର ଏବଂ ଆପଣମାନେ ସବୁଠାରୁ ପ୍ରଥମେ କ'ଣ କରିବେ? ଆପଣଙ୍କର ଷ୍ଟାଟସକୁ ଚେକ୍ କରିବେ। ଷ୍ଟାଟସକୁ ଚେକ୍ କଲେ ଆପଣ ଜାଣିଯିବେ ଯେ ଆପଣମାନେ ଟଙ୍କା ପାଇବେ ନା ଟଙ୍କା ପାଇବେ ନାହିଁ। ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏ ନେଇକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ କରିଦେବି, ଯେଉଁ ଭିଡ଼ିଓରେ ଆପଣଙ୍କୁ ଶିଖେଇବି ବା ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ କେମିତି ସିଏମ କିଷାନ ଯୋଜନାର ଷ୍ଟାଟସ ଆପଣଙ୍କ ନିଜ ମୋବାଇଲ ଫୋନରେ ଦେଖିପାରିବେ ଏବଂ ସେଇ ଷ୍ଟାଟସକୁ ଦେଖିକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଟଙ୍କା ମିଳିବ ନା ଟଙ୍କା ମିଳିବ ନାହିଁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଏ ଭିଡ଼ିଓଟି ଆମର ସମସ୍ତ ଚାଷୀ ଭାଇମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ସମସ୍ତେ ଏଇ ନୂଆ ଅପଡେଟ ବା ସରକାରଙ୍କ ତରଫରୁ ଯୋଉ ବଡ଼ ଘୋଷଣାଟି କରାଯାଇଛି ତା ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।